ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଜବରଦସ୍ତ ଏପିସୋଡ଼। ଆଜି ଯେତେବେଳେ ଅଗସ୍ତି ପରିବାରରେ ଯେତେବେଳେ ବହୁତ ବଡ଼ ପାର୍ଟି ଫଙ୍କସନ୍ ଚାଲିଥିବ, ସେତେବେଳେ ତାଙ୍କ ପରିବାରରେ ତାଙ୍କ ଘରେ ବମ୍ ଫିଟିଂ କରିଦେଇଥିବେ ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ଦେବୀ। ତ ଦୁହେଁ ମିଶି ତାଙ୍କ ଅଗସ୍ତି ପରିବାରକୁ ପୁରା ବର୍ବାଦୀ କରିବା ପାଇଁ ପୁରା ସଫଳତା ଆଗରେ ଚାଲିଛନ୍ତି ଆଉ ସଫଳତା ମଧ୍ୟ ହାସଲ କରୁଛନ୍ତି। ସବୁଆଡ଼େ ବମ୍ ଫିଟ୍ କରିସାରିଛନ୍ତି ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ଦେବୀ। ତେବେ ଦର୍ଶକ ବନ୍ଧୁ, ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ କ'ଣ? ଏବେ ସାରା ପରିବାର ଲୋକମାନେ କ'ଣ ପୁରା ଛିନ୍ନ ବିଚ୍ଛିନ୍ନ ହୋଇଯିବେ ନା ଏବେ କ'ଣ ହେବ, ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବେ ଯେ ଆଜି ଯେତେବେଳେ ଅଗସ୍ତି ପରିବାରରେ ଯେତେବେଳେ ବହୁତ ସାରା ପାର୍ଟି ପ୍ରୋଗ୍ରାମ ଚାଲିଥିବ, ଏପଟରେ ରାମ ଆଉ ରୁହି ଜବରଦସ୍ତ ରୋମାଣ୍ଟିକ୍ ଗୀତରେ ଡ୍ୟାନ୍ସ କରୁଥିବେ। ଦୁହେଁ ପରସ୍ପରଙ୍କୁ ଟଚ୍ କରି ରୋମାଣ୍ଟିକ୍ ଗୀତରେ ଜବରଦସ୍ତ ଡ୍ୟାନ୍ସ କରୁଥିବେ। ଆଉ ସେପଟରେ ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ଦେବୀ ଗାଡ଼ିରୁ ଓହ୍ଲାଇ ସେ ଘର ଚାରିପଟେ ବୁଲି ସବୁ ବମ୍ ଫିଟ୍ କରିଦେଇଥିବେ, କାହିଁକିନା ଆଜି ଅଗସ୍ତି ପରିବାରକୁ ପୁରା ବର୍ବାଦ କରିବେ ବୋଲି ମା ଝିଅ ଏବେ ଶପଥ ନେଇଛନ୍ତି। ଦୁହେଁ ଏ ପରିବାର ଲୋକମାନଙ୍କର ପ୍ରତିଶୋଧ ନେବେ, ଜଣ ଜଣ କରି ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବେ ବୋଲି ବର୍ବାଦୀ କରିବା ପାଇଁ ଏବେ ଶପଥ ନେଇଛନ୍ତି। ଆଉ ଏହି ଦଶହରାରେ ହିଁ ସେ ପାପୀମାନଙ୍କର ବିନାଶ କରିବା ପାଇଁ ଏବେ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଦୁର୍ଗା ଦେବୀ। ତେବେ ଦର୍ଶକ ବନ୍ଧୁ, ସେପଟରେ ବମ୍ ଫିଟ୍ କରିସାରିବା ପରେ ଦୁର୍ଗା ଦେବୀ ଆଉ ଯଶୋଦା ଦେବୀ ଯାଇ ଯେତେବେଳେ ସବୁ ଲୋକମାନେ ଠିଆ ହୋଇଥିବେ, ସେଠାରେ ଯାଇ ଠିଆ ହେବେ। ତାପରେ ହଠାତ୍ ରାମ ରୁହିଙ୍କ ସହ ଡ୍ୟାନ୍ସ କରୁଥିବା ସମୟରେ ହଠାତ୍ ରାମଙ୍କ ନଜର ପଡ଼ିଯିବ ଚିକି ଉପରେ। ଆଉ ଚିକିଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଡ୍ୟାନ୍ସ ବନ୍ଦ କରିଦେବେ ଆଉ କହିବେ, "ଚିକି, ତମେ ଏଠି?" ତାପରେ ଚିକି କହିବେ, "ହଁ, ମୁଁ ତୁମମାନଙ୍କ ପାଇଁ, ପାପୀମାନଙ୍କ ପାଇଁ ବିନାଶ କରିବା ପାଇଁ ମୁଁ ଦେବୀ ମାଙ୍କ କୃପାରୁ ପୁଣି ଥରେ ନୂଆ ଜନ୍ମ ପାଇ ପୁଣି ଥରେ ଏ ଅଗସ୍ତି ପରିବାରକୁ ଫେରି ଆସିଛି। ମୁଁ ଜଣ ଜଣ କରି ହିସାବ ନେବି ତମ ସମସ୍ତଙ୍କୁ, ମୁଁ କାହାରିକୁ ଛାଡ଼ିବି ନାହିଁ। ତମ ସମସ୍ତଙ୍କ ଠାରୁ ମୁଁ ପ୍ରତିଶୋଧ ନେଇକି ହିଁ ରହିବି।"